ମୁଁ ଚଗଲା ଦେହୁରୀ, ମୋ ଘର ବସୋଇ। ଏଇ ନଳ ଯେଉଁ ରାଇସ୍ ମିଲ୍ର ଯେଉଁ କଚା ପାଣି ଯିବାରୁ ଆମେ ଚାଷ ଠିକ୍ ଭାବରେ ସୁଚାରୁ ରୂପେ କରିପାରୁନାହୁଁ। ବିଗତ ଦିନ ହେଲା ଚାର ଡଷ୍ଟ ଗୁଣ୍ଡ ଏବଂ ରାସ୍ତାଘାଟରେ ବି ଯାତାୟାତର ସୁବିଧା ହେଉନାହିଁ। ଆଖିରେ ଡଷ୍ଟ ଗୁଣ୍ଡ ପଡ଼ିପାରୁଛି। ଫଳରେ ଗାଈ ଗୋରୁ ମଧ୍ୟ ପାଣି ଟୋପାଏ ପିଇ ପାରୁନାହାନ୍ତି ଯେଉଁ ବିଶୁଦ୍ଧ ଜଳ ଯୋଗୁଁ। ବହୁତ ଥର ଆମେ ମିଲ୍ ଏଠି ବିଗତ 5-7 ଏକର ଜମି ଚାଷ ନଷ୍ଟ ହୋଇଯାଇଛି। ସଠିକ୍ ଭାବରେ ଚାଷ କରିପାରୁନାହୁଁ। ଆମର ଦାବି ଯେ ସେ ତାର ପ୍ରଦୂଷଣ ଯେଉଁ ଅଛି ତା ଭିତରେ ସେ ତାର ସୀମିତ ରଖୁ, ଆମର ଜମି ବାଡ଼ିକି ଯେମିତି ନ ଛାଡ଼ୁ। ଆମେ ଜିଲ୍ଲାପାଳ ତଥା ଏହାକୁ ଅନୁରୋଧ କରୁଛୁ, ସେ ସୁଚାରୁ ରୂପେ କରୁ, ନହେଲେ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଗେଟ୍ ସାମ୍ନାରେ। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଯଦି ଦୃଷ୍ଟି ଆକର୍ଷଣ କରେ, ତାହେଲେ ଆମେ ଚିରଉପକୃତ ହେବୁ। ଆମେ କିଛି